ହାଇ ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କର +3ର ଫାଷ୍ଟ ମେରିଟ୍ ଲିଷ୍ଟ ଆଜି ଆସିବ। ତ ଏହା କେତେବେଳକୁ ଆସିବ, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଆପଣମାନେ କେମିତି ଏହାକୁ ଚେକ୍ କରିବେ। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଆପଣମାନେ ଯେକୌଣସି ଗୁଗୁଲ୍ ବ୍ରାଉଜର୍ କିମ୍ବା କ୍ରୋମ୍ ବ୍ରାଉଜରରେ sams.gov.in ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେବ, ଯେଉଁଠାରେ କି ସାମ୍ସ ଲେଖା ହେଇଛି। ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେବ। ତ ଦେଖନ୍ତୁ, ଏଇ ପେଜ୍ଟି ଯେତେବେଳେ ଓପେନ୍ ହେବ, ତ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ଆପଣଙ୍କର ଏଇ ଯେଉଁ ତ୍ରିପୁଲ ଡଟ୍ ଅଛି, ଦେଖନ୍ତୁ, ଏଇଠି ଗୋଟେ ପପଅପ୍ ଓପେନ୍ ହେଲା। ଏଇ ପପଅପ୍ଟିକୁ ଆପଣମାନେ ଏଇଠି କାଟି ନେବେ। ତ କାଟି ସାରିଲା ପରେ ଆପଣମାନଙ୍କର ଏଇ ଯେଉଁ ତ୍ରିପୁଲ ଡଟ୍ ଥିବ ମୋବାଇଲରେ, ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ତ୍ରିପୁଲ ଡଟ୍ ଉପରେ କ୍ଲିକ୍ କରିବେ। ମୋବାଇଲକୁ ଆପଣମାନେ ଡେସ୍କଟପ୍ ସାଇଟ୍ କରିନେବେ। କରିସାରିଲା ପରେ ଆପଣମାନେ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କର ଡିଗ୍ରୀ ଦେଖନ୍ତୁ, ଏଇ ଜାଗାରେ ଡିଗ୍ରୀ +3 ଲେଖା ହେଇଛି। ତ ଏଇ ଜାଗାରେ ଆପଣମାନେ କ'ଣ କରିବେ ନା, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେବ, ଯେଉଁ ପେଜ୍ରେ ଆପଣମାନଙ୍କୁ ସେମିତି ପପଅପ୍ ଦେଖିବାକୁ ମିଳିବ। ଏଇଠି ଆପଣମାନେ କ୍ଲୋଜ୍ ଉପରେ କ୍ଲିକ୍ କରି କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଆପଣମାନଙ୍କର ଏଇଠି ଦେଖନ୍ତୁ, ଏଇ ଜାଗାରେ ମେରିଟ୍ ଲିଷ୍ଟ ଲେଖା ହେଇଛି। ମେରିଟ୍ ଲିଷ୍ଟ ଲେଖା ହେଇଛି, ମେରିଟ୍ ଲିଷ୍ଟ PWD ମଧ୍ୟ ଲେଖା ହେଇଛି। ତ ଆପଣମାନେ ସିମ୍ପଲି କ'ଣ କରିବେ ନା, ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ତ ମେରିଟ୍ ଲିଷ୍ଟ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଇ ଲେଖା "This will be available on 9 September 2021 4ଟା PMରେ ଆପଣମାନଙ୍କର କ'ଣ କରିବ ନା, ଫାଷ୍ଟ ମେରିଟ୍ ଲିଷ୍ଟଟା ପବ୍ଲିକ୍ ହେଇଯିବ। ତ ଆପଣମାନେ ସେତେବେଳେ ଯାଇକି, ଯେତେବେଳେ ଏଇ ଯେଉଁ ମୁଁ ୱେବସାଇଟ୍ ଯେତିକ ବାଟ କହିଲି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରି କରିକି ଆସିବେ। ଏଇ ଜାଗାରେ ଆପଣମାନେ ଯେତେ କ୍ଲିକ୍ କରିଥିବେ ମେରିଟ୍ ଲିଷ୍ଟ ଉପରେ, ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେବ। ଏଇ ପେଜ୍ଟି ଆଉ ଆସିବନି। ଏଇ ପେଜ୍ଟି ଯେତେ ନ ଆସିବ, ଆପଣମାନଙ୍କର ସେ ପେଜ୍ ଆସିଲା। ସେଠି ଆପଣମାନଙ୍କର ଏଇ ଜାଗାରେ ଗୋଟେ ଲେଖା ହେଇଥିବ, ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଆପଣମାନଙ୍କର ଏଇ ଜାଗାରେ କଲେଜ ଚୁଜ୍ କରିବେ କିମ୍ବା ଆପଣମାନଙ୍କର ଯେଉଁ ସବୁ କଲେଜ ପକାଇଥିଲେ, ସେ କଲେଜକୁ ଚୁଜ୍ କରିବେ ଏବଂ ଆପଣମାନଙ୍କର ଅନର୍ସ କ'ଣ ପକାଇଥିଲେ, ତାକୁ ମଧ୍ୟ ଆପଣମାନେ ଚୁଜ୍ କରିବେ। କରିସାରିଲା ପରେ ଆପଣମାନଙ୍କ ସିଲେକ୍ସନ୍ ହେଇଛି କି ନାହିଁ, ତାକୁ ମଧ୍ୟ ଜାଣିପାରିବେ। ତାପରେ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେତେବେଳେ ବି 4ଟାରେ ପବ୍ଲିକ୍ ହେଇଯିବ, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆପଣ ସେଥି ପର୍ଯ୍ୟନ୍ତ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପ୍ରଥମ ପୋଷ୍ଟ କରିବି ଯେ ଆପଣମାନଙ୍କର ଆନାଉନ୍ସ ସରିଗଲା ବୋଲିକି, ଫାଷ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଗଲା ବୋଲି, ତାହେଲେ ଆପଣମାନଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ ଏବଂ ଭିଡ଼ିଓଟି ଆପଣମାନେ ସେ ଭିଡ଼ିଓ ଦେଖିକି ନିଜ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରିକି ଆପଣମାନଙ୍କର କେଉଁ କଲେଜରେ ସିଲେକ୍ସନ୍ ହୋଇଛି, ତାକୁ ମଧ୍ୟ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କ 4ଟା ପର୍ଯ୍ୟନ୍ତ ନିହାତି ଭାବେ ୱେଟ୍ କରିବେ ଆପଣଙ୍କ ମେରିଟ୍ ଲିଷ୍ଟ ଦେଖିବା ପାଇଁ।